ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବରେ ପରିଚିତ ବିଶିଷ୍ଟ ସ୍ବାଧିନତା ସଂଗ୍ରାମୀ ସ୍ୱର୍ଗତ ନୃସିଂହ ଗୁରୁଙ୍କ ଜନ୍ମ ଶତବାର୍ଷିକୀରେ ମନ୍ଦଲିଆସ୍ଥିତ ନୃସିଂହ ଗୁରୁଙ୍କ ପାର୍କଠାରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ମାଲ୍ୟାର୍ପଣ କରିବା ସହ ସ୍ୱର୍ଗତ ଗୁରୁଙ୍କ ସ୍ୱାଧୀନତା ସଂଗ୍ରାମୀରେ ଥିବା ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ନୃସିଂହ ଗୁରୁ ସ୍ମୃତି କମିଟି ପକ୍ଷରୁ ସଭାପତି ଆଦିତ୍ୟ ପ୍ରସାଦ ପାଢ଼ୀ, ସମ୍ପାଦକ ହେମନ୍ତ ମହାପାତ୍ର, ଅରବିନ୍ଦ ମହାପାତ୍ର, ପୂର୍ବତନ ରାଜ୍ୟସଭା ସାଂସଦ ପ୍ରମିଳା ବହିଦାର, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରେ ସମ୍ବଲପୁର ସହରର ସମଲେଶ୍ୱରୀ ମହାବିଦ୍ୟାଳୟଠାରେ ନୃସିଂହ ଗୁରୁଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଇଥିଲା।
ଆଜି ଆମ ପଶ୍ଚିମ ଓଡ଼ିଶାରେ ଯାହାକି ଆମେ ଗାନ୍ଧୀ ବୋଲିକି ଡାକୁଥିଲୁ, ଯିଏ ବିଶିଷ୍ଟ ସାମ୍ବାଦିକ ଥିଲେ, ସମାଜ ସୁଧାରକ ଥିଲେ, ସମାଜ ସେବକ ଥିଲେ, ସେ ନରସିଂହ ଗୁରୁଙ୍କର ଆଜି ଜୟନ୍ତୀ ଅବସରରେ ଆମେ ସମସ୍ତ ଜାଗାରେ ଆମେ ଏକତ୍ରିତ ହେଇଛୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି। ତଥା ମୁଇଁ ଆପଣଙ୍କର ମାଧ୍ୟମରୁ ମୁଇଁ ମହାନଗର ପ୍ରଶାସନକୁ ଜଣାବାର ଲାଗି ଚାହୁଁଛେ, ମୁଇଁ ଚେୟାରମ୍ୟାନ୍ ଥିଲା ସମୟରେ, ଆମେ ଚେୟାରମ୍ୟାନ୍ ଥିଲା ସମୟରେ ଏ ପାର୍କର ବଢ଼ିଆ କରି କରାହେଇଥିଲା। ବଢ଼ିଆ ସୁନ୍ଦର ଭାବେ ଏଇନା ଫାଉଣ୍ଟେନ୍ ବି ଲାଗିଥିଲା। ବହୁତ ସୁନ୍ଦର ଅବସ୍ଥାରେ ଏ ପାର୍କଟେ ଥିଲା। ଆଜି ଦେଖିଲେ ଦୁଃଖ ଲାଗୁଛେ, ଯାହାକି ପଶ୍ଚିମ ଓଡ଼ିଶାରେ ଯାହାକି ଆମେ ଗାନ୍ଧୀ ବୋଲିକି ଡାକୁଛୁ ସେ ନରସିଂହ ଗୁରୁଜୀଙ୍କୁ, ତାଙ୍କର ଆଜି ଇ ଅବସ୍ଥାରେ ଏଇନା ପାର୍କ ଅଛେ, ତାର ବଡ଼ ଦୁଃଖଦାୟକ ଘଟଣା କିଛି ନାଇଁ ପାରେ।
ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ବାଦିକ ନୃସିଂହ ଗୁରୁଙ୍କର 125ତମ ଜୟନ୍ତୀ ଅବସରରେ ଏଇଟା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମ୍ବଲପୁରର ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ଆସି ଏଠି ନୃସିଂହ ଗୁରୁଙ୍କର ସ୍ମୃତିଚାରଣ କରି ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପୁଣ୍ୟାତ୍ମା ନୃସିଂହ ଗୁରୁ, ଯିଏକି ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବରିଷ୍ଠ ପତ୍ରକାର ଥିଲେ, ସମାଜ ସଂସ୍କାରକ ଥିଲେ, ସେ ଆମର ସମାଜ ପ୍ରତି, ଆମର ଜାତି ପ୍ରତି ଯେଉଁ ତାଙ୍କର ଅବଦାନ ରହିଛି, ଆଜି ତାକୁ ଆମେ ସ୍ମରଣ କରୁଛୁ ଏବଂ ଆଜି ତାଙ୍କର ପୁଣ୍ୟତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ତାଙ୍କର ଯେଉଁ ବାର୍ତ୍ତା ରହିଛି, ସେଇଟା କେମିତି ଉତ୍ତର ପିଢ଼ି ପାଖକୁ ପହଞ୍ଚିବ, ସେ ଦିଗରେ ଆମେମାନେ ପ୍ରୟାସ କରିବାର ଆବଶ୍ୟକତା ଅଛି। ଏବଂ ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କର ଯେଉଁ ନିରାଡ଼ମ୍ବର ଜୀବନଶୈଳୀ ଏବଂ ସମାଜ ପ୍ରତି ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ଥିଲା, ତାକୁ ଯଦି ନୂତନ ପିଢ଼ି ଗ୍ରହଣ କରିବେ, ନିଶ୍ଚିତ ଭାବରେ ସମାଜରେ ଉନ୍ନତି ଆସିବ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।